ଆଜି ମୋ ଝିଅର ଆମେ ଫଟୋସୁଟ୍ ପ୍ଲାନ୍ କରିଛୁ। ସରପ୍ରାଇଜ୍ ଅଛି, ଆପଣ ଦେଖିବେ। ପନିର ଲିଫାଫା ରେଡ଼ି ହେଇଯାଇଛି। କୁକୁ ଏବେ ଏମିତି ରେଡ଼ି ହେଇଛି, ସ୍ୱାମୀ ବି ରେଡ଼ି ହେଇଯାଇଛନ୍ତି। ହେ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ୱେନେସଡେ ଆଣ୍ଡ ଆଜି ମୁଁ ଯେମିତି କହିଥିଲି, ଆଜି ମୋ ଝିଅର ଆମେ ଫଟୋସୁଟ୍ ପ୍ଲାନ୍ କରିଛୁ କେକ୍ ସ୍ମାସ୍ର। ତ ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 11 ଓ କ୍ଲକ୍। ତ ମୁଁ ବହୁତ ହି ଜଲ୍ଦି ଜଲ୍ଦିରେ ଅଛି, କାହିଁକିନା ଆମେ ମିଶିକି ଯାଉଛୁ ତିନି ଜଣ। ଆଙ୍କୁ କହିଥିଲି ଛୁଟି ନେଇଯିବାକୁ। ତ ଫ୍ୟାମିଲି ଫଟୋସୁଟ୍ ବି ଅଛି ଆଣ୍ଡ ତାର କେକ୍ ସ୍ମାସ୍ର ବି ଫଟୋସୁଟ୍ ଅଛି। ସୋ ଏଇଟା ଗୋଟେ ପ୍ୟାକେଜ୍ରେ ଥିଲା, ଯେଉଁଠି ମୁଁ ମୋର ପ୍ରେଗନେନ୍ସିର ଫଟୋସୁଟ୍ କରିଥିଲି। ତ ସେଇଠି ହିଁ କରୁଛି ତାଙ୍କରି ପାଖରେ। ଆଣ୍ଡ ଏଇଠୁ ଆମର ଡୁସେଲଡର୍ଫରୁ, ସେଇଟା ଆକ୍ଚୁଆଲି କଲୋନରେ ଅଛି, ସୋ ଡୁସେଲଡର୍ଫରୁ ଆରାଉଣ୍ଡ 60 କିଲୋମିଟର୍ସ, 50 କିଲୋମିଟର୍ସ ଧରନ୍ତୁ। ତ ଆମେ ଯିବୁ ଆଜି ଆଣ୍ଡ ଆପଣଙ୍କୁ ବି ଦେଖେଇବି କେମିତି କ'ଣ ହେଉଛି, ଟିକେ ଟିକେ ଝଲକ ଦେଖେଇବି। ଆଣ୍ଡ ୟେସ୍, ଫଟୋ ଆସିଲା ପରେ ନିହାତି ମୁଁ ଅପଲୋଡ଼ କରିବି। I think ଏ ଭିଡ଼ିଓରେ ହିଁ ଅପଲୋଡ଼ କରିଦେବି, କାହିଁକିନା ସେ 2 ଦିନ 3 ଦିନରେ ହିଁ ଦେଇଦିଅନ୍ତି। ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ରେଡ଼ି ଇନ୍ the sense, ଗାଧେଇ ପାଧେଇ ଦେଇଛି। ଝିଅ ଏବେ ଶୋଇଛି, ଇଏ ଟିକେ ଟିଭି ଦେଖୁଛନ୍ତି। ଯେମିତି ଦେଖୁଥିଲି, ମୁଁ ପରଟା କରୁଥିଲି। ପରଟା ମାନେ ସେଇଟା ହେଉଛି ପନିର ଲିଫାଫା। ସେଇଟା ସ୍ପିନାଚ୍ ଆଉ ଟିକେ ଚିଜ୍ ଆଉ ପନିରକୁ ଗ୍ରେଟ୍ କରିକି ସେଇଟା କରିଛି, ଷ୍ଟଫିଂ କରିକି। କାଲି ଆକ୍ଚୁଆଲି ରାତିରେ କରିଥିଲି ଆଣ୍ଡ ଟିକେ ବଳି ଯାଇଥିଲା। ତ ଇଏ କହିଲେ ଯେ ଆଜି ଖରାବେଳେ ଟିକେ ଖାଇଦେବା, ତାପରେ ଆଉ ବାକି କିଛି ତୁମକୁ ରୋଷେଇ କରିବାର ବି ନାହିଁ ଆଣ୍ଡ ଟାଇମ୍ ବି ନାହିଁ ରୋଷେଇ କରିବାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଣ୍ଡ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, then please like, share, subscribe କରିଦେବେ ଆଣ୍ଡ ଏଇ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଣ୍ଡ ଆଜିର ଯାହା ବି କରୁଛି, ଆପଣମାନଙ୍କ ସହିତ ସେୟାର କରିବି ଟିଲ୍ ଡେ ଟୁ ଇଭିନିଂ ୟା ନାଇଟ୍। ଦେଖିବା କେତେ ଦୂର ଯାଉଛି ଏ ବ୍ଲଗ୍ଟା। ସୋ ସେଠି ସେମାନେ ସେଇ ପ୍ୟାକେଜ୍ ଯେଉଁ ନେଇଛି, ସେଥିରେ ସେମାନେ ଦେବେ ହେଉଛନ୍ତି 10 ଫଟୋ, 10 ଫଟୋଗ୍ରାଫିର ୱାର୍କ କରିବେ, 10 ଫଟୋଗ୍ରାଫିକୁ ୱାର୍କ କରିବେ, ମାନେ ଯାହା ବି ଫଟୋସୁଟ୍ କରିବେ, ଦେନ୍ ତା'ର ୱାର୍କ କରିବେ, ଏଡ଼ିଟିଂ ଫେଡ଼ିଟିଂ କରିବେ। ଦେନ୍ ତାପରେ ଦୁଇଟା ଡ୍ରେସ୍ ଚେଞ୍ଜ କରିପାରିବ କୁକୁ, ଝିଅର ଦୁଇଟା ଡ୍ରେସ୍ ଚେଞ୍ଜ କରିବ। ଇଭେନ୍ ମୁଁ ତା'ର ଡ୍ରେସ୍ ନେଇଛି, ଆପଣଙ୍କୁ ଦେଖେଇବି। ଆଣ୍ଡ ଆମେ ଦୁଇ ଜଣ ହ୍ୱାଇଟ୍ରେ ପିନ୍ଧୁଛୁ ଆଣ୍ଡ ସେ ପିଙ୍କରେ ମେ ବି ପିନ୍ଧିବ। ତ ଏଇ ଥିମ୍ ରଖିଛି ଆଣ୍ଡ ବଲୁନ୍ର ବି ସେମିତି ଅଛି, ସରପ୍ରାଇଜ୍ ଅଛି, ଆପଣ ଦେଖିବେ। ସେଇଟା ସବୁ ପ୍ୟାକେଜ୍ରେ ହିଁ ଅର୍ଗାନାଇଜ୍ ଅଛି। So let's start. So guys, ମୁଁ ରେଡ଼ି ହେଇଯାଇଛି ଆଣ୍ଡ ମୁଁ ଭୁଲିଗଲି କ'ଣ କହିବି, କାରଣ ଏତେ ଜଲ୍ଦି ଜଲ୍ଦିରେ କାମ କରୁଛି ନା। ସୋ ମୁଁ ରେଡ଼ି ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ତାକୁ ଖୁଏଇବି, ତ ସେଥିପାଇଁ କାଳେ ଲଗେଇଦେବ ହ୍ୱାଇଟ୍ର ବୋଲି ଏଇଟା ପିନ୍ଧେଇଛି। ଆଣ୍ଡ ବାକି ଲାଷ୍ଟରେ ଲିପଷ୍ଟିକ୍ ଲଗେଇବି। ସୋ ଏଠି ମୋ ଝିଅକୁ ଏବେ ଖୁଏଇବି। କୁକୁ, କମ୍ କମ୍ କୁକୁ। ଓ, ପଡ଼ିଗଲା। ସୋ ମୁଁ ତାକୁ ଆଣି ଆସିଛି ଖାଇବା ତାର। ଏଠି ସେ ଏବେ ଖାଇବ ତା ଡାଇନିଂରେ ବସିକି। ସୋ ଚାଲନ୍ତୁ, ମୁଁ ତାକୁ ଖୁଏଇ ଦିଏ। ଦେନ୍ ଆମେ ପୁରା କମ୍ପ୍ଲିଟଲି ବାହାରିଗଲା ପରେ ତାକୁ ତ ଏଠି ଡ୍ରେସ୍ ପିନ୍ଧେଇବିନି, ସେ ନର୍ମାଲ୍ ଡ୍ରେସ୍ ପିନ୍ଧିକି ଯିବ ଆଣ୍ଡ ସେଇଠି ଚେଞ୍ଜ କରିବି। ମେ ବି ମୁଁ ସେଇଠି ବ୍ଲଗ୍ ନ କରିପାରେ, ବଟ୍ ଟିକେ ଭିଡ଼ିଓ ଫିଡ଼ିଓ ଦେଖେଇପାରେ, କାହିଁକିନା ଓନ୍ଲି ୱାନ୍ ଆୱାରର ସୁଟ୍ ଅଛି ଆଣ୍ଡ ଆମକୁ ଜଲ୍ଦି ଜଲ୍ଦି କାମ କରିବାର ଅଛି, କାହିଁକିନା ଏଠି ଟାଇମିଂ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଯଦି ୱାନ୍ ଆୱାର ନେଇଛନ୍ତି ତ ୱାନ୍ ଆୱାରରେ ହିଁ ସାରିବାର ଅଛି। ସୋ ଚାଲନ୍ତୁ।
A few moments later.
Show guys, ମୁଁ ରେଡ଼ି ହେଇଯାଇଛି ଆଣ୍ଡ ଏଇ ଡ୍ରେସ୍, ୟେସ୍, ତମେ ବି ରେଡ଼ି ହେଇଯାଇଛ। କୁକୁ ଏବେ ଏମିତି ରେଡ଼ି ହେଇଛି, ଗଲେ ଗଲେ ସେଠି ପିନ୍ଧିବ। କଣ କହୁଛ? ଆସିବ? ହଉ ଆ, ହଉ ଆ। ଆଣ୍ଡ ମୁଁ ଜୋତା ସେଠି ହିଲ୍ ଗଲେ ପିନ୍ଧିବି, କାହିଁକିନା ଏଠି କାଟିବ, ବହୁତ ଥଣ୍ଡା ହେଉଛି। ମୋ ଝିଅ ମୋ କାନ ଦେଖୁଛି। ତାପରେ ଯେମିତି ମୁଁ କହିଥିଲି, ସେମାନେ ସେଠି ଦୁଇଟା ଡ୍ରେସ୍ ଦେଉଛନ୍ତି, ଆଉଟଫିଟ୍, ବଟ୍ ମୁଁ ଆଲିସାର ନେଇଯାଇଛି। ମୁଁ ଆପଣଙ୍କୁ ସେଇଠି ଦେଖେଇବି ଆଲିସା ଯେତେବେଳେ ପିନ୍ଧିବ। ଯଦି ସେ ତାଙ୍କର ଭଲ ଲାଗିଲା ତ ତାର ପିନ୍ଧିବ, ଯଦି ଆମର ଭଲ ଲାଗିଲା ତାହେଲେ ଆମର ପିନ୍ଧିବ, ଯେଉଁଟା ସିଚୁଏସନ୍କୁ ନେଇକି ଦେଖିବା। ତାପରେ ଏଠି ସ୍ୱାମୀ ବି ରେଡ଼ି ହେଇଯାଇଛନ୍ତି। ତାପରେ ସିଏ ବି ବ୍ଲାକ୍, ସରି, ହ୍ୱାଇଟ୍ ଆଣ୍ଡ ବ୍ରାଉନ୍ରେ ପିନ୍ଧିଛନ୍ତି ଆଣ୍ଡ ମୁଁ ହ୍ୱାଇଟ୍ର ବ୍ରାଉନ୍ ଆଣ୍ଡ କୁକୁ ମୋଷ୍ଟଲି ପିଙ୍କ ପିନ୍ଧିବ ଆଣ୍ଡ ଗୋଟେ ହ୍ୱାଇଟ୍ରେ ପିଙ୍କର ଅଛି, ସେଇଟା ପିନ୍ଧିବ। ତ ଦେଖିବା କ'ଣ ହେଉଛି ଆଉ। ଆଣ୍ଡ ତାର ହେୟାର ବ୍ୟାଣ୍ଡ ଫେୟାର ବ୍ୟାଣ୍ଡ ସବୁ ଯାଇଛି। ସୋ ସେ କହିଥିଲେ କି ହାଲକା ଡ୍ରେସ୍ ପିନ୍ଧିକି ଆଣିବ, କାହିଁକିନା ତାଙ୍କର ଅଲରେଡ଼ି ୱାର୍ମ ଅଛି, ଟେମ୍ପରେଚର୍ କଣ୍ଟ୍ରୋଲରେ ରଖିଛନ୍ତି। ଏବେ ଥଣ୍ଡା ବହୁତ ପଡ଼ିଗଲାଣି। Let's go, ଚାଲନ୍ତୁ, ଚାଲ ଚାଲ। ଆମକୁ ପୁଣି କେକ୍ ନେବାର ଅଛି, କେକ୍ ପିକଅପ୍ କରିବାର ଅଛି ଆଣ୍ଡ ନେଇକି ତାପରେ ନେଇକି ଯିବାର ଅଛି। ପହଞ୍ଚିଗଲୁ ଫାଇନାଲି। ଏଇଟା ହେଉଛି କେକ୍ର ଲୁକ୍। ପତା ନାହିଁ କ୍ୟାମେରାରେ ଆସୁଛି ନା ନାହିଁ, ବଟ୍ ମୁଁ ଭିତରେ ଦେଖେଇବି। ଆମେ ଆକ୍ଚୁଆଲି ପୁରା 20 ମିନିଟ୍ସ ଲେଟ୍ରେ ଅଛୁ। ସୋ ଚାଲନ୍ତୁ, ଆଣ୍ଡ ମୁଁ ମଝିରେ ମଝିରେ ଟିକେ ଟିକେ କିଛି ଭିଡ଼ିଓ କରିବି। ଏଇଟା ହେଉଛି ସେ ଷ୍ଟୁଡ଼ିଓଟା।
କହୁଛି କୁଆଡ଼େ ଆସୁଛି।